ବିଲ୍ ଅନୁମୋଦିତ ହେବା ପରେ ଏବେ ଦେଶର ସବୁ ରାଜ୍ୟରେ ତେଜୁଛି କୃଷକ ଆନ୍ଦୋଳନ। ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖାଦେଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀ କଂଗ୍ରେସ ପକ୍ଷରୁ ଆଜି ରାଜକନିକାଠାରେ ଏକ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରାରେ ଆସି କନିକା ମେଲଣ ପଡ଼ିଆରୁ ବାହାରି ଚନ୍ଦନ ପୋଖରୀ ଛକ, ଷ୍ଟ୍ରକ୍ଚର ଛକ, ଦମକଳ ଛକ, ଥାନା ଛକ, ବ୍ଲକ ଛକ ଦେଇ କନିକା ତହସିଲରେ ପହଞ୍ଚିଥିଲେ। କେନ୍ଦ୍ର ସରକାରଙ୍କ କୃଷକ ମାରଣ ନୀତି ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ। ଏହି ଶୋଭାଯାତ୍ରାରେ ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା, ମଙ୍ଗୁଳି ବେହେରା, ବାବୁରାମ ଜେନା, ସତ୍ୟ ପରିଡ଼ା, ସତ୍ୟପ୍ରିୟ ସାମଲ, କ୍ଷୀରୋଦ ବେହୁରିଆ, ରାଜମୋହନ ସ୍ୱାଇଁ ପ୍ରମୁଖ କଂଗ୍ରେସର ଛାମୁଆ ନେତା ସାମିଲ ହୋଇ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଭାଷଣ ଦେବା ସହିତ କନିକା ତହସିଲଦାରଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ।
ଗତ ଜୁନ୍ ମାସରେ ତାଲାବନ୍ଦ ସମୟରେ କେନ୍ଦ୍ର ସରକାର ଯେଉଁ କୃଷି ବିଲ୍ ଆଣିଥିଲେ ଲୋକସଭାରେ, ତାହା ଏବେ ରାଜ୍ୟସଭାରେ ପାରିତ କରାଗଲା ବିନା ଭୋଟିଂରେ। ତେଣୁ ଏହି କୃଷି ବିଲ୍ଟି ସମ୍ପୂର୍ଣ୍ଣ ରୂପେ ଚାଷୀ ବିରୋଧୀ ରହିଛି। ଏଥିରେ ନାମମାତ୍ର କ୍ଷୁଦ୍ର ଚାଷୀଙ୍କ ପ୍ରତି ବହୁତ ଅସୁବିଧା ହେବ ଏ ବିଲ୍। ଏହାଛଡ଼ା ମଣ୍ଡି ବ୍ୟବସ୍ଥାର ମଧ୍ୟ ବହୁତ ବ୍ୟତିକ୍ରମ ରହିଛି ଏବଂ ମଣ୍ଡିରେ ଧାନ ଦେଲେ ବା ଶସ୍ୟ ଦେଲେ ଚାଷୀମାନେ ଯେଉଁ ଅଭିଯୋଗ ଆଣିପାରୁଥିଲେ ଅସୁବିଧା ସମୟରେ, ଏଠି ସେ ପ୍ରକାର ବ୍ୟବସ୍ଥା ଏ ବିଲ୍ରେ ନାହିଁ। ସେଥିପାଇଁ ତାଙ୍କୁ ଉପଜିଲ୍ଲାପାଳଙ୍କ ପାଖକୁ ଯିବାକୁ ପଡ଼ିବ। ଏଥିସହିତ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ରହିଛି, କୃଷିଜାତ ସାମଗ୍ରୀ, ତାହା ମଧ୍ୟ ଆଜି ତାର କଳାବଜାରୀ ହେବା ପାଇଁ ଏ ବିଲ୍ର ସମସ୍ତ ପ୍ରକାର ଖୋଲମଖୋଲା ବ୍ୟବସ୍ଥା ହୋଇଯାଇଛି। ତେଣୁ ଏଭଳି ଏକ ଚାଷୀ ବିରୋଧୀ କୃଷି ବିଲ୍ କେନ୍ଦ୍ର ସରକାର ଆଣିଥିବାରୁ ତାହାକୁ ବିରୋଧ କରି ଆଜି ଆଳି ନିର୍ବାଚନ ମଣ୍ଡଳୀ କଂଗ୍ରେସ ତରଫରୁ ରାଜକନିକା ତହସିଲଦାରଙ୍କ ମାଧ୍ୟମରେ ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଏକ ଦାବିପତ୍ର ପ୍ରଦାନ କରୁଛୁ।
ଆଜି କାର୍ଯ୍ୟକ୍ରମ ବିଜେପି ସରକାର ଚାଷୀମାନଙ୍କ ପାଇଁ କଳା ଆଇନ ଆଣିଛନ୍ତି ପାର୍ଲାମେଣ୍ଟରେ ଏବଂ ରାଷ୍ଟ୍ରପତି ତାକୁ ଦସ୍ତଖତ କରିସାରିଛନ୍ତି। ସେ ଆଇନ ପ୍ରତ୍ୟାହାର ଦାବିରେ ଆମେ ଆଜି ଆନ୍ଦୋଳନ କରିଥିଲୁ। ଆମେ ରାଜକନିକା ବ୍ଲକରେ ଆଳି ନିର୍ବାଚନ ମଣ୍ଡଳୀ କଂଗ୍ରେସ ତରଫରୁ ତହସିଲଦାରଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଦାବିପତ୍ର ଦେଇଛୁ ଏ ଆଇନ ପ୍ରତ୍ୟାହାର କରିବା ପାଇଁ।
ରାଜକନିକାରୁ ନୁରେଇ ଖାନଙ୍କ ରିପୋର୍ଟ, କଳିଙ୍ଗ।